ଦର୍ଶକ ବନ୍ଧୁ, କରୋନା ଭାଇରସ ମହାମାରୀ ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଅନଲକ୍ 1.0। କିନ୍ତୁ ପ୍ରଥମ ଦିନରୁ ହିଁ ସାଧାରଣ ଜନତାଙ୍କୁ ଲାଗିଛି ବଡ଼ ଝଟକା। ଗତ କିଛି ଦିନ ଧରି ରନ୍ଧନ ଗ୍ୟାସର ଦାମ କମ୍ ଥିବାରୁ ଲୋକେ ଆଶ୍ୱସ୍ତି ପାଉଥିଲେ, କିନ୍ତୁ ଏବେ ବଢ଼ିଛି ଆପଣଙ୍କ ରନ୍ଧନ ଗ୍ୟାସର ଦାମ। ଏବେ ଦେଶର ଅନେକ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ବିତରଣ ସିଲିଣ୍ଡରର ଦାମ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ 19 କିଲୋଗ୍ରାମ ଏବଂ 14.2 କିଲୋଗ୍ରାମର ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଠାରୁ ହିଁ ନୂଆ ଦରକୁ ଲାଗୁ କରିଦିଆଯାଇଛି। ଆଇଓସିଏଲ୍ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ, 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ଦିଲ୍ଲୀରେ 11 ଟଙ୍କା 50 ପଇସା ମହଙ୍ଗା ହୋଇଛି। ଏହାପରେ ଏହାର ମୂଲ୍ୟ 593 ଟଙ୍କା ହୋଇଛି, ଯାହା ପୂର୍ବରୁ 581 ଟଙ୍କା 50 ପଇସା ଥିଲା। ସେହିପରି ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡର 110 ଟଙ୍କା ମହଙ୍ଗା ହୋଇଛି। ଏହାପରେ ଏହାର ମୂଲ୍ୟ 1139 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 1029 ଟଙ୍କା 50 ପଇସା ଥିଲା। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ତେଲ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି ଏବଂ ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ପରିବର୍ତ୍ତନ କରନ୍ତି। ପ୍ରତ୍ୟେକ ରାଜ୍ୟରେ ଟିକସ ଭିନ୍ନ ହୋଇଥାଏ ଏବଂ ଏଲ୍ପିଜି ମୂଲ୍ୟ ସେହି ଅନୁଯାୟୀ ମଧ୍ୟ ଭିନ୍ନ ହୋଇଥାଏ। Bureau report, K news Odisha.